Hello everyone, welcome back to SR Education. ତ ନବମ ଶ୍ରେଣୀ ପିଲାମାନଙ୍କର SA 1ର ପ୍ରିପାରେସନ୍କୁ ଆମେ ଜୋରଦାର କରି ନେଇଛେ। ତ ସେଥିପାଇଁ ଆମେ ନେଇ ଆସିଛେ ନବମ ଶ୍ରେଣୀ ସାହିତ୍ୟ ବିଷୟର ବହିର ପ୍ରଥମ ବିଷୟ ରହିଛି ବନ୍ଦେ ଉତ୍କଳ ଜନନୀ, ତାର ସିଲେକ୍ଟିଭ୍ MCQ, ଯାହାକି ତୁମର SA 1 ଏକ୍ଜାମରେ 100% ୟାରି ଭିତରୁ ହିଁ ପ୍ରଶ୍ନ ଆସିବ। ଠିକ୍ ଅଛି? ତାହେଲେ ଆମେ ଏତିକି କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିନେଉଛୁ ଭଲ ଭାବରେ, ଆମକୁ ଆଉ ଫାର୍ଷ୍ଟ ଚାପ୍ଟର କୌଣସି MCQ ଦେଖିବାର ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ ଆରମ୍ଭ କରିବା। ତ ସମସ୍ତେ ନିଜେ ନିଜେ ଆନ୍ସର୍ ଦେବାକୁ ବି ଟ୍ରାଏ କରିବା ଏବଂ ଯେଉଁମାନେ ଲାଇଭ୍ରେ ଅଛନ୍ତି ତ ସେୟାର କରିଦେବ ଅନ୍ୟମାନଙ୍କୁ, ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ କରିଯିବେ ନବମ ଶ୍ରେଣୀ ପିଲା। ପ୍ରଥମ କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ। ତ ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ତାର କବି ହେଉଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ସେଇଭଳି ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ମାନେ ତାଙ୍କ ପୂର୍ବପୁରୁଷ ଯେଉଁଠି ଜନ୍ମଗ୍ରହଣ କରିଥିଲେ କେଉଁଠି? ବାଲେଶ୍ୱର, ମୟୂରଭଞ୍ଜ, ତାଳପଦା, କଟକ। ତ ଦେଖ, ବାଲେଶ୍ୱର ଗୋଟେ ଜିଲ୍ଲା, ସେ କହିଛି ଗ୍ରାମର ନାଁ, ଜିଲ୍ଲା ନାଁ ଦେଇଛି। ମୟୂରଭଞ୍ଜ ଜିଲ୍ଲା, କଟକ ଜିଲ୍ଲା, ତ କେଉଁଟା? ତାଳପଦା ହେଲା। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ କରିଦେବା, ସେୟାର କରିଦେବା, ଅନ୍ୟମାନେ ଜଏନ୍ ହେଇଯିବେ। କାନ୍ତ କବିଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? କାନ୍ତ କବିଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1953, 1964, 1888, 1889। କେବେ ହେଇଥିଲା? ସଠିକ୍ ଉତ୍ତର ହେଉଛି 1888 ମସିହାରେ। ତ କେତେ ତାରିଖ, କେବେ, କେଉଁ ମାସରେ ହେଇଥିଲା, ସମସ୍ତେ କମେଣ୍ଟ କରିପାରିବା। ହେଲା। 4 ନମ୍ବର, ଲକ୍ଷ୍ମୀକାନ୍ତ କବି କେଉଁ କବି ଭାବରେ ପରିଚିତ? କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ, ଆମେ ଏଇଟା ଜାଣିଛେ। ତ ଏଇଟା ହେବ ଅପସନ୍ ଡି, କାନ୍ତ କବି ଲକ୍ଷ୍ମୀକାନ୍ତ। ସ୍ୱଭାବ କବି ଗଙ୍ଗାଧର ମେହେର, ପଲ୍ଲୀ କବି ନନ୍ଦକିଶୋର ବଳ। ତାହେଲେ ପ୍ରକୃତି କବି କିଏ? ଏଇଟାକୁ ସମସ୍ତେ କମେଣ୍ଟ କରିବେ, ପ୍ରକୃତି କବି କିଏ? ନେକ୍ସଟ ଦେଖ, 5 ନମ୍ବର। ୟାର PDF ଦେଖ, ଏଇ କୋଶ୍ଚିନ୍, ତାର ଆନ୍ସର, ତାର ସବୁ PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପରେ ହିଁ ପ୍ରୋଭାଇଡ଼ ହେଇଯିବ। ତ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଅଛ ତୁମମାନେ, ଠିକ୍ ଅଛି। ଯେଉଁମାନେ ନାହଁ ତ ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତୁମମାନେ ଜଏନ୍ କରିଯାଅ, ଯେଉଁଠି ତୁମକୁ ଏହାର PDF available ହେଇଯିବ। ଠିକ୍ ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଆଉ ରାଧାମଣି ଦେବୀ। ଏଇଟା ଠିକ୍ ଅଛି, ଅପସନ୍ ଏ, ଆଉ ଦେଖିବା ଦରକାର ନାହିଁ। ଦେଖ, ଏଠି ବାପା ନା ଭାଗବତ ପ୍ରସାଦ ଥିଲା, ଏଠି କେଉଁଠି ନାହିଁ, ତ ତିନିଟାକ ଭୁଲ ଅଛି। ହେଲା, ଅପସନ୍ ଏ ଠିକ୍। ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦ ପଲ୍ଲବ ମୁଦାରମ ଟି କେଉଁଟି, କ'ଣ ଅଟେ? ଏଇଟା କ'ଣ ଗୋଟେ? ସଙ୍ଗୀତ ଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ ନା ଗଳ୍ପ ସଂକଳନ? କ'ଣ ଥିଲା ଦେହି ପଦ ପଲ୍ଲବ ମୁଦାରମ? ତ ଏଇଟା ଗୋଟେ ଥିଲା ଗଳ୍ପ ସଂକଳନ। ହେଲା, ଅପସନ୍ ଡି ହେଉଛି ଏର ସଠିକ୍ ଉତ୍ତର। ନେକ୍ସଟ ଦେଖ, କୋଶ୍ଚିନ୍ ନମ୍ବର 7 ବା ପ୍ରଶ୍ନ ନମ୍ବର 7। ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗର ଅନ୍ତର୍ଗତ? ତ ଏଟା କେଉଁ ବିଭାଗର? ଗଳ୍ପ ସଂକଳନ, ଲାଳିକା, ଉପନ୍ୟାସ। ଏଟା ତ ଗଳ୍ପରେ ପଡ଼ିଲା। ଏଇଟା ହେଉଛି ପ୍ରବନ୍ଧ ସଂକଳନ। ହେଲା, ଅପସନ୍ ସି। ଏଟା ହେଉଛି କ'ଣ? ପ୍ରବନ୍ଧ ସଂକଳନ, ପ୍ରବନ୍ଧ। କୋଶ୍ଚିନ୍ ନମ୍ବର 8 ଦେଖିବା। ନିମ୍ନଲିଖିତ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? କେଉଁଟା ଲକ୍ଷ୍ମୀକାନ୍ତ ଲେଖିଲେ? ଲକ୍ଷ୍ମା, ମାମୁଁ, 6 ମାଣ 8 ଗୁଣ୍ଠ, କଣା ମାମୁଁ। ଏଥିରୁ କେଉଁଟା ଲେଖିଥିଲେ ଲକ୍ଷ୍ମୀକାନ୍ତ? କାନ୍ତ କବି ଲକ୍ଷ୍ମୀକାନ୍ତ ଲେଖିଥିଲେ କଣା ମାମୁଁ। ହେଲା, ଅପସନ୍ ଡି। 9 ନମ୍ବର ଦେଖିବା। ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଡଗର, ବୋଧଦାୟିନୀ, ନିଆଁଖୁଣ୍ଟା, ସିଂହବାହିନୀ। କାହାର ଥିଲେ? ପତ୍ରିକା, ଯେଉଁ ପତ୍ରିକା ପ୍ରତିଷ୍ଠାର ସମ୍ପାଦକ ଥିଲେ ଡଗର, ଅପସନ୍ ଏ। ଠିକ ଅଛି। ଏବେ ଦେଖିବା କୋଶ୍ଚିନ୍ ନମ୍ବର 10। କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଜନଗଣ ମନ ଅଧିନାୟକ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ତୁହି ମା ଜନ୍ମଭୂମି। କେଉଁଟା? ବନ୍ଦେ ଉତ୍କଳ ଜନନୀ। କେବେ ପାଇଲା? 2020 ମସିହାରେ ନାଇଁ? ଦେଖ, ପ୍ରଶ୍ନ ସେଇଠି ବି ଅଛି। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? କେବେ? 2020 ମସିହା ସବୁଠି ଅଛି। ଜୁନ୍ 7, ଜୁନ୍ 8, ଜୁଲାଇ 8, ଜୁଲାଇ 15। ତ କେବେ ପାଇଲା? ତ ସଠିକ ଉତ୍ତର କ'ଣ? ଜୁନ୍ 7 ତାରିଖ ହେଲା। ବନ୍ଦେ ଉତ୍କଳ ଜନନୀ 2020 ଜୁନ୍ 7 ତାରିଖରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ନେକ୍ସଟ ଦେଖ, 12 ନମ୍ବର। ଉତ୍କଳ ଜନନୀର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ ବର୍ଣ୍ଣିତ? ଉତ୍କଳ ଜନନୀର ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ ବର୍ଣ୍ଣିତ ହୋଇଛି? ନଦୀ, ଝରଣା, ସମୁଦ୍ର, ବର୍ଷା। ତ କିଏ? ସମୁଦ୍ର ହେଲା। ଏଟା ହେଉଛି ସମୁଦ୍ର ଧୋଇଦିଏ ବୋଲି ବର୍ଣ୍ଣନା କରାଯାଇଛି। ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶୀତଳ, କୂଳ, ଜଳକଣା ନା ପବନ? ଶିକର ହେଉଛି ମାନେ ଯେଉଁ କ'ଣ ବର୍ଷା, ଯେଉଁ ଆମର କ'ଣ ଗଛ ସବୁ ସକାଳୁ ଶୀତୁଆ ଇଏରେ ସବୁ ଘାସ ଉପରେ ପଡ଼ିନଥାଏ, ଏଇଟା ଜଳକଣା ହେବ ହେଲା ଶିକର। 14 ନମ୍ବର, ରାଜିତ ଶବ୍ଦର ଅର୍ଥ କ'ଣ? ରାଜିତର ରାଜା, ପର୍ବତ, ଶୋଭା ପାଏ, ତେଲ। ରାଜିତ, ରାଜିତ ହେଉଛି ଶୋଭା ପାଏ ହେଲା। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ତରଙ୍ଗ, ତରଙ୍ଗ ସହିତ କାହାକୁ? ନୀଳ ପର୍ବତମାଳା ଯେଉଁ ଏମିତି ଥାଏ, ତରଙ୍ଗ ଭଳିଆ ହେଇକି ନଥାଏ, ସେଇଟା ନୀଳ ପର୍ବତମାଳା। ଜଳକଣା ନୁହେଁ, ବନଭୂମି ନୁହେଁ ନା ତାଳତମାଳ ବୃକ୍ଷ ନୁହେଁ, ନୀଳ ପର୍ବତମାଳା। ଠିକ୍ ଅଛି। 16 ନମ୍ବର, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ପକ୍ଷରେ କିପରି ଶୋଭା ପାଆନ୍ତି? କ'ଣ ଏଠି ଦେଖ, ସେଇ ପ୍ରଶ୍ନକୁ ବୁଲେଇ ଦେଲା। ନୀଳ ଭୂଧରମାଳା ଗୁଡ଼ିକ କେମିତି? ଆକାଶ ସଦୃଶ ତ ନୁହେଁ, ସମୁଦ୍ର ସଦୃଶ ନୁହେଁ, ତାଳତମାଳ ବୃକ୍ଷ ସଦୃଶ ନୁହେଁ, ତରଙ୍ଗ ସଦୃଶ। ଦେଖ, ଓଲଟେଇକି ପ୍ରଶ୍ନ ସବୁଠି ପଚାରୁଛି ହେଲା। ତୁମମାନେ ଆନ୍ସର ଦେବାକୁ ଚେଷ୍ଟା କର ସମସ୍ତେ। ପ୍ରତିଦିନ 7:30 ହେଲା, 7:30ରେ ତୁମର କ୍ଲାସ୍। କାହାର ଜଳ କଳରବରେ, କାହାର କଳରବରେ ଆକାଶ ମୁଖରିତ ହୁଏ? କାହାର? ଝରଣା, ନଦୀ, ବିହଙ୍ଗ, ବର୍ଷା। କାହାର କଳରବରେ? ତ ଏଟା ହେଉଛି କ'ଣ? ବିହଙ୍ଗ, ମାନେ ପକ୍ଷୀମାନଙ୍କର କଳରବରେ ଆକାଶ ମୁଖରିତ ହୁଏ। ପକ୍ଷୀମାନେ ଯେତେବେଳେ ରାବ କରିକି ଯାଆନ୍ତି, ତ ବିହଙ୍ଗ। 18 ନମ୍ବର, ଉତ୍କଳ ଜନନୀଙ୍କ କ୍ଷେତ୍ର ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? କ'ଣ? ତାଳତମାଳ, ତାଳବୃକ୍ଷ, ଶାଳୀ, ଉଟୁଜ। ଏଟା କ'ଣ? ଶାଳୀ, ଶାଳୀ ବୃକ୍ଷ। ଠିକ ଅଛି, ଶାଳୀ ଦାନ ନାଇଁ। 19, କଳକଳ ଡ୍ୟାସ୍ ଚାରୁ ବିହଙ୍ଗ। କଳକଳ, ମୁଖରିତ, କୁତବର, ଉଟଜ, ତୀର୍ଥଚୟ। ତ କ'ଣ? କଳକଳ ମୁଖରିତ ଚାରୁ ବିହଙ୍ଗ, ଏଇଟା ମୁଖରିତ ଲାଗିବ ହେଲା। 20 ନମ୍ବର ଦେଖ, ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଶୂନ୍ୟସ୍ଥାନ ପୂରଣ, ମୁଖରିତ ନୁହେଁ। ଯୋଗୀ ଋଷିଗଣ, କୁତବର, ତୀର୍ଥଚୟ ନା ଉଟଜ? ତ କ'ଣ ରହିବ ଏଟା? ଏଟା ଉଟଜ ହେଲା, ପବିତ୍ରା। ନେକ୍ସଟ ଦେଖ, ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? କାହିଁକି ନା ତାଙ୍କର କ'ଣ ଭାଷା ସୁନ୍ଦର ହେଲା। ଚାରୁଭାଷମୟୀ, ଭାଷା ସୁନ୍ଦର ବୋଲି ଚାରୁଭାଷମୟୀ କୁହାଯାଇଛି ନା, ଭାଷା ସୁନ୍ଦର। ଅପସନ୍ ସି ହେବ ହେଲା। ଦେଖ, କେଉଁଥିରେ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ? ଶୁଭ ତଟିନୀ, ଜଳକଣା, ଜ୍ଞାନ ବିଜ୍ଞାନ ନା ପର୍ବତମାଳା? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଏଇଟା ହେଉଛି କ'ଣ? ଜ୍ଞାନ ବିଜ୍ଞାନରେ, ଅପସନ୍ ସି। 23, ମୁନି ଋଷିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ରାଜାଙ୍କର ହେଲା ପ୍ରାସାଦ, ପଥର ଘର ତ ନୁହେଁ। କ'ଣ କୁହାଯାଏ? ଆଶ୍ରୟସ୍ଥଳ ବି ନୁହେଁ, ଏଇଟା ଉଟଜ ହେଲା ମୁନି ଋଷିମାନଙ୍କର ବାସସ୍ଥାନକୁ। 24 ନମ୍ବର, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଦେବତା, ମଣିଷ, ଯୋଗୀ ଋଷି, ଦାନବ। କାହାର? ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର। 25 ନମ୍ବର, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ଉତ୍କଳ ଜନନୀ କେଉଁଥିରେ? ପାହାଡ଼, ମନ୍ଦିର, ସମୁଦ୍ର, ଶସ୍ୟକ୍ଷେତ୍ର। କେଉଁଥିରେ? ମନ୍ଦିରରେ ବିମଣ୍ଡିତା କିଏ? ଉତ୍କଳ ଜନନୀ। ଠିକ ଅଛି। 26 ନମ୍ବର ଦେଖିବା। ଦେଖ, ପୁଣ୍ୟତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ଉତ୍କଳ, ବିହାର, ବଙ୍ଗ, ଆନ୍ଧ୍ର। କେଉଁଥିରେ ସବୁ ଅଛି ପୁଣ୍ୟକ୍ଷେତ୍ର ଗୁଡ଼ିକ? ଉତ୍କଳ ଭୁବନେ ପୂର୍ଣ୍ଣ ତୀର୍ଥ ଗୁଡ଼ିକ ହେଲା, ପୁଣ୍ୟତୀର୍ଥ ଗୁଡ଼ିକରେ ପୂର୍ଣ୍ଣ। ଗେହ ଶବ୍ଦର ଅର୍ଥ କ'ଣ? ଗେହ ଶବ୍ଦର ଅର୍ଥ ହେଉଛି ଘର, ଗଛ ନୁହେଁ, ପବିତ୍ର ନୁହେଁ ନା ପର୍ବତ ବି ନୁହେଁ। ହେଲା। 28, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ମିତ୍ର, ଶତ୍ରୁ, ପୁତ୍ର, ପଶୁ। ତ କ'ଣ? ଶତ୍ରୁ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ଠିକ ଅଛି, ନେକ୍ସଟ ଯିବା। 29, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ଓଡ଼ିଶାର ଜ୍ଞାନୀଗୁଣୀମାନେ ନିଜ ଦେଶରେ, ନିଜ ପରିବାରରେ, ନିଜ ପ୍ରଦେଶରେ ନା ସମଗ୍ର ବିଶ୍ୱରେ? ତ ସଠିକ, ଜ୍ଞାନୀଗୁଣୀମାନେ କେଉଁଠି ସ୍ନେହଭାଜନ ହୁଅନ୍ତି? ସମଗ୍ର ବିଶ୍ୱରେ। ହେଲା। ନେକ୍ସଟ ଦେଖ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ସେ ହେଉଛି କ'ଣ? ମହାନ କବି ଓ ସୁପୁତ୍ର, ଯୋଗୀ ଋଷି, ବୀରଯୋଦ୍ଧା ନା ପର୍ବତ? ବନ୍ଦନୀୟ ହେଉଛି କ'ଣ? ମହାନ କବି ଆଉ ସୁପୁତ୍ର ନୁହେଁ, ଏଇଟା ବନ୍ଦନୀୟ ହେଉଛି ବୀର ଯୋଦ୍ଧାମାନଙ୍କ ଦ୍ୱାରା। ଠିକ୍ ଅଛି, ବୀର ଯୋଦ୍ଧାମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। 31, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୀଳା ତ୍ୟାଗ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ମାନେ ଇହଲୀଳା ତ୍ୟାଗ କରିଥିଲେ, ମୃତ୍ୟୁବରଣ କରିଥିଲେ? ହେଲା, କେବେ ଏଇଟା? 1955 ଫେବୃଆରୀ 24 ନା 1954 ଫେବୃଆରୀ 24, 1953 ଫେବୃଆରୀ 24, 1956 ଫେବୃଆରୀ 24? ତ ଗୋଟେ କ୍ଲିଅର ଯେ ଫେବୃଆରୀ 24 ଠିକ୍ ଅଛି। ତ ମସିହାଟା କେବେ? ତ ଏଟା ହେଉଛି କେବେ? 1954। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। 32, 1937 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦନା କରିଥିଲେ? ଏବେ ଦେଖିଥିଲେ ପୂର୍ବରୁ। ତ ଏଇଟା କ'ଣ? ମୁକୁର, ସାହିତ୍ୟଧାରା, ବନ୍ଦିର ଆତ୍ମକଥା ନା ଡଗର? ସେ କହିଲେ ପତ୍ରିକାର ପ୍ରତିଷ୍ଠାତା ଆଉ ସମ୍ପାଦନା କରିଥିଲେ। ଏଇଟା ହେଉଛି ଡଗର, ମନେ ରଖିବ। ଏଇଟା କେବେ କରିଥିଲେ ପଚାରିଥିଲି ସେତେବେଳେ, 1937। ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, ହେଲା, ସରିବ ପୁରା। ଫାଷ୍ଟ ବିଷୟ ଆମେ ପୁରା କଭର କରିଦେଲେ, ଯେଉଁଠିକି ଆମକୁ ଆଉ କୌଣସି MCQ ଦେଖିବାର ନାହିଁ। କେବଳ ଏଇ ଗୋଟିଏ ଭିଡ଼ିଓକୁ ରିପିଟଲି ଦେଖିପାରିବା। ଯେତେ ରିପିଟଲି ଦେଖି ତୁମେ ପ୍ରାକ୍ଟିସ୍ କରିପାରିବ, ଫାଷ୍ଟ ଚାପ୍ଟର ପୁରା କଭର ହେଇଯିବ। ହେଲା। ଲକ୍ଷ୍ମୀକାନ୍ତଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି? ଲକ୍ଷ୍ମୀକାନ୍ତଙ୍କ କ୍ଷୁଦ୍ର ଗୀତିକା ଗୁଡ଼ିକ କେଉଁଥିରେ ସ୍ଥାନିତ ହୋଇଛି? ଜୀବନ ସଙ୍ଗୀତ, କାନ୍ତ ସାହିତ୍ୟମାଳା ଖଣ୍ଡ 1 ଓ 2, ଚେନାଚୁରର ପ୍ରେମ ନା କଣା ମାମୁଁ? କେଉଁଥିରେ ହେଇଛି? ତ ଇଏ ହେଇଛି କେଉଁଠି? କାନ୍ତ ସାହିତ୍ୟମାଳା ଖଣ୍ଡ 1 ଓ 2। ଠିକ୍ ଅଛି। 34 ନମ୍ବର ଦେଖ, ଏଇଠି ପ୍ରଶ୍ନ ଆସିଲା, 32କୁ ରିପିଟ୍ କଲା। ଡଗର ପତ୍ରିକା କେବେ ପ୍ରକାଶିତ ହେଇଥିଲା? ଏବେ କହିଥିଲି, 1937। 32 ନମ୍ବର ପ୍ରଶ୍ନରେ ଥିଲା। କ'ଣ ଥିଲା ଦେଖ ଏଠି, 1937 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ପତ୍ରିକା ପ୍ରତିଷ୍ଠା କରିଥିଲେ ବା ସମ୍ପାଦନ କରିଥିଲେ? ଆମେ ଡଗର ପାଇଥିଲେ, ଏଇଟା ବି ସେମ୍ ଆସିଲା। 35 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କ'ଣ? ଉତ୍କଳ ଜନନୀ ପ୍ରତି କବିଙ୍କର କେଉଁ ଭାବ ପ୍ରକାଶ ପାଇଛି? ଭକ୍ତି ଭାବ। ସ୍ନେହ, କ୍ରୋଧ, ଆକ୍ରୋଶ ଏରା ତ ନୁହେଁ। କ୍ରୋଧ ଆକ୍ରୋଶ ନୁହେଁ, ସ୍ନେହ ଆଉ ଭକ୍ତି ରହିବ, ତ ଏଟା ଭକ୍ତି ଭାବ ହେଲା। ଏବେ ଦେଖିବା ଆଉ ଅଳ୍ପ କିଛି ପ୍ରଶ୍ନ। 36 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା ମାଧ୍ୟମରେ କବି କାହାର ବନ୍ଦନା ଗାନ କରିଛନ୍ତି? ଭାରତ ମାତାଙ୍କର, ନିଜ ମାଙ୍କର, ଓଡ଼ିଶା ମାତାଙ୍କର ନା ଈଶ୍ୱରଙ୍କର? ବନ୍ଦେ ଉତ୍କଳ ଜନନୀ ମାନେ ଓଡ଼ିଶା, ଓଡ଼ିଶା ମାତାଙ୍କ, ଅପସନ୍ ବି। 37 ନମ୍ବର, କେଉଁ ବୃକ୍ଷରାଜିରେ ସମୁଦ୍ର ତଟଦେଶ ସୁଶୋଭିତ? ସମୁଦ୍ର ତଟଦେଶରେ କେଉଁଠି? ତାଳତମାଳ, ଝାଉଁ, ନଡ଼ିଆ, ଆକାଶିଆ। କେଉଁ ବୃକ୍ଷ? ଏଟା ହେଉଛି କ'ଣ? ତାଳତମାଳ। ତାଳତମାଳ ଗଛ ପୁରା ବୃକ୍ଷରାଜି ସମୁଦ୍ର ତଟରେ ସୁଶୋଭିତ। 38, କେଉଁଥିରେ ଉତ୍କଳ ଭୂମି ପରିପୂର୍ଣ୍ଣ? ପବିତ୍ର ତୀର୍ଥସ୍ଥାନମାନଙ୍କରେ, ନଦୀମାନଙ୍କରେ, ପଣ୍ଡିତମାନଙ୍କ ଦ୍ୱାରା, ଋଷିମାନଙ୍କ କୁଟୀରରେ। କେଉଁଥିରେ? ପବିତ୍ର ତୀର୍ଥସ୍ଥାନମାନଙ୍କରେ ଉତ୍କଳ ଭୂମି ପରିପୂର୍ଣ୍ଣ। ଏବେ ଦେଖିବା ଆଉ କିଛି ପ୍ରଶ୍ନ ରହିଲା। ଉତ୍କଳ କେଉଁମାନଙ୍କ ବାସଭୂମି ଅଟେ? ପଣ୍ଡିତ, ପଶୁ, ବୀର ଓ ଯୋଦ୍ଧା, ରାଜା। ତ କ'ଣ? ବୀର ଯୋଦ୍ଧାମାନଙ୍କର ବାସଭୂମି ଅଟେ ଉତ୍କଳ। କାହାର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଶିଳ୍ପୀ, କବି ଓ ସୁପୁତ୍ର, କାରିଗର, ରାଜା। କାହାର? କବି ଆଉ ସୁପୁତ୍ରମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, କବି କାହାକୁ ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି? ଉତ୍କଳ ଜନନୀଙ୍କୁ। କବି ଉତ୍କଳ ଜନନୀଙ୍କୁ ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ବର୍ଣ୍ଣନା କରିଛନ୍ତି। ତ ଇଏ ଥିଲା ତୁମର 41 ପ୍ରଶ୍ନ। ତାର ଉତ୍ତର ମଧ୍ୟ ମୁଁ ତୁମକୁ ଏଠି PDF ଆକାରରେ ପ୍ରୋଭାଇଡ଼ କରୁଛି, ଯେଉଁଟାକି ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ତୁମେ ଯଦି ବି ସର୍ଚ୍ଚ କରିବ SR Education 9, ତାହେଲେ ତୁମେ 9 କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ ଟେଲିଗ୍ରାମରେ ପାଇଯିବ। ଠିକ୍ ଅଛି? ବା ତୁମେ SR education ଫ୍ୟାମିଲିରେ ଜଏନ୍ କରିଯିବ, ସେଠି ତୁମକୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଧନ୍ୟବାଦ, thank you, Jay Shriram.